ତାପରେ ଉପାସନା ମହାପାତ୍ରଙ୍କର ଯେଉଁ ଓଭର ରାଇଟିଂ ହେଇଛି ବୋଲି କୁହାହେଉଛି, ସେକେଣ୍ଡ ବ୍ୟାଲେଟ୍ର ପ୍ରୋଭିଜନ୍ ଅଛି କି ନାହିଁ ତାକୁ ନେଇକରି ମଧ୍ୟ କନଫ୍ୟୁଜନ୍ ଅଛି। ଏବଂ ଦିଲ୍ଲୀପ ରାୟ ଭୋଟ ଛଡ଼ାଇବାକୁ ହେଲେ କ'ଣ କରିବେ? ସେ କିଛି ଲୋକଙ୍କୁ ଆବସେଣ୍ଟ କରାଇବେ କିମ୍ବା କିଛି ଲୋକଙ୍କର କ୍ରସ୍ ଭୋଟିଂ କରାଇବେ। ସେଇଟା କ'ଣ ହେଇଛି ତ ଏପର୍ଯ୍ୟନ୍ତ ଆମେ ସ୍ପଷ୍ଟ ହେଇନି ନା। ଆଜିର ପ୍ରଥମ ନ୍ୟୁଜ୍ ହେବା କଥା ଯେ ମୁକେଶ ମହାଲିଙ୍ଗ ଇସ୍ତଫା ଦିଅନ୍ତୁ, କାରଣ ଆପଣଙ୍କର ତତ୍ତ୍ୱାବଧାନରେ 15 ଜଣ ପାଖାପାଖି ଲୋକ ଜିଅନ୍ତା ଜଳିଯିବେ ଆଉ ଆପଣ ବସିକିରି ଏଠି ରାଜନୀତି କରୁଛନ୍ତି, ଭୋଟ ଦେଉଛନ୍ତି। କିଏ କାହାକୁ ଭୋଟ ଦେଲା ଆଜ୍ଞା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ। ସଚିବଙ୍କୁ କିଏ ମନା କରିଥିଲା ଅଡିଟ୍ କରିବା ପାଇଁ? 2 ବର୍ଷ ଶାସନ କଲା ପରେ ବି ସବୁ ଗୁଡ଼ାକ ବିଜେଡ଼ି ସମୟରେ ହେଇଥିଲା। ଆପଣ ଦେଖିଛନ୍ତି କେବେ କେଉଁ ମୁଖ୍ୟମନ୍ତ୍ରୀ ଯାଇକରି ଟ୍ରେନିଂ ଦେବ ବିଧାୟକମାନଙ୍କୁ କେମିତି ଭୋଟ ଦେବେ? ଏମିତି ଟ୍ରେନିଂ ଦେଉଛନ୍ତି ଯେ ଜଣେ ଯୁବ ବିଧାୟିକାଙ୍କର ମାନେ ଓଭର ରାଇଟିଂ ହେଇଯାଉଛି। ବିଜେଡ଼ିର ଟିକେଟରେ ଜିତିଥିବା, ବିଜେଡ଼ି ଚିହ୍ନରେ ଜିତିଥିବା ସଭ୍ୟ। ତେଣୁ ଆପଣ ବିଜେଡ଼ିର ସଭ୍ୟ, ଏପର୍ଯ୍ୟନ୍ତ ଆପଣ ଦଳରୁ ନିଲମ୍ବିତ ହେଇଛନ୍ତି, ଆପଣ ଦଳ ଭିତରୁ ପୁରା ବାହାରି ନାହାନ୍ତି। ପ୍ରଥମ କଥା ହେଉଛି ଯେ ଯଦି ଆପଣ ଏଜେଣ୍ଟକୁ ଆପଣଙ୍କର ଆପଣ ଦେଖେଇବେ ନାହିଁ କାହାକୁ ଭୋଟ ଦେଇଛନ୍ତି, ତାହେଲେ ଆପଣଙ୍କର ଭୋଟଟି ନାକଚ ହେଇଯିବ। ସେଇଟା ସେ ରୁଲ୍ ହେଉଛି ଏକଦମ ସ୍ପଷ୍ଟ। ତେଣୁ ଯଦି ଚକ୍ରମଣି କହଁର ଭୋଟ ଦେଇଛନ୍ତି ଏବଂ ଏଜେଣ୍ଟକୁ ଦେଖେଇ ନାହାନ୍ତି, ତାହେଲେ ସେ ଭୋଟ ସ୍ୱାଭାବିକ ଭାବରେ ନାକଚ ହେଇଯିବ। ତେଣୁ ଭୋଟଟା ନାକଚ ହେବ। ତାପରେ ଉପାସନା ମହାପାତ୍ରଙ୍କର ଯେଉଁ ଓଭର ରାଇଟିଂ ହେଇଛି ବୋଲି କୁହାହେଉଛି, ସେକେଣ୍ଡ ବ୍ୟାଲେଟ୍ର ପ୍ରୋଭିଜନ୍ ଅଛି କି ନାହିଁ ତାକୁ ନେଇକରି ମଧ୍ୟ କନଫ୍ୟୁଜନ୍ ଅଛି। ତେଣୁ ରେଜଲ୍ଟ ଆସିବା ପର୍ଯ୍ୟନ୍ତ ତ କହିହେବ ନାହିଁ କିଏ ଜିତିବ କିଏ ହାରିବ। ସଂଖ୍ୟା ଯେଉଁମାନଙ୍କର ଅଛି ସେଥିରୁ କେଉଁମାନେ ଏପର୍ଯ୍ୟନ୍ତ କରିଛନ୍ତି କ୍ରସ୍ ଭୋଟିଂ ତାହା ମଧ୍ୟ ସ୍ପଷ୍ଟ ନୁହଁ। କଣ୍ଟେଷ୍ଟ ତ ଡେଫିନେଟଲି ଅଛି, କାରଣ ବିରୋଧୀ ପକ୍ଷରେ 35ଟା ଭୋଟ ଅଛି, ଶାସକ ପକ୍ଷରେ 22ଟା ଭୋଟ ଅଛି। ତେଣୁ କେତେ ଭୋଟ କିଏ ଛଡ଼େଇ ପାରୁଛି? ଦିଲ୍ଲୀପ ରାୟ ଭୋଟ ଛଡ଼େଇ ନ ପାରିଲେ ଜିତିବେ ନାହିଁ, ଏବଂ ଦିଲ୍ଲୀପ ରାୟ ଭୋଟ ଛଡ଼େଇବାକୁ ହେଲେ କ'ଣ କରିବେ? ସେ କିଛି ଲୋକଙ୍କୁ ଆବସେଣ୍ଟ କରାଇବେ କିମ୍ବା କିଛି ଲୋକଙ୍କର କ୍ରସ୍ ଭୋଟିଂ କରାଇବେ। ସେଇଟା କ'ଣ ହେଇଛି ତ ଏପର୍ଯ୍ୟନ୍ତ ଆମେ ସ୍ପଷ୍ଟ ହେଇନି ନା, ଯେପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ଆଜି ମୋ ପାଇଁ ଓଡ଼ିଶାରେ ଏଇଟା ବିଲକୁଲ ଗୁରୁତ୍ୱପୂର୍ଣ୍ଣ ନୁହଁ। ଯେତେବେଳେ ଓଡ଼ିଶାର ସବୁଠୁ ବଡ଼ ଡାକ୍ତରଖାନାରେ ଲୋକ ଜିଅନ୍ତା ଜଳି ଯାଉଛନ୍ତି, ସେଠି କିଏ ଜିତିବ ହାରିବ ମୋ ପାଇଁ ଏଇଟା ଆଦୌ ଗୁରୁତ୍ୱ ରଖୁନାହିଁ। ମୁଁ ଆଜି ଗୋଟେ କଥା ହେଉଛି ଯେ ଓଡ଼ିଶା ସରକାର ଗତ କିଛି ବର୍ଷ ଧରିକି, 2 ବର୍ଷ ହେଲାଣି ସରକାରରେ ଅଛନ୍ତି, ତମେ ଆଇସିୟୁଟାକୁ ଦେଖିପାରୁନ? ଗୋଟେ ବଡ଼ ଉଦ୍ଦେଶ୍ୟ ନେଇକରି ବଡ଼ ଡାକ୍ତରଖାନାକୁ ଗୋଟେ ଗ୍ଲୋବାଲ ଡାକ୍ତରଖାନାରେ ରୂପାନ୍ତରିତ କରିବା ପାଇଁ ଉଦ୍ୟମ ଆରମ୍ଭ ହେଇଥିଲା। ଆଜି ସେଇଠି ଜିଅନ୍ତା ଜଳି ଯାଉଛନ୍ତି ଲୋକ। ସମ୍ ହସ୍ପିଟାଲ ଯେତେବେଳେ ଜଳିଲା, ଗୋଟେ ପ୍ରାଇଭେଟ୍ ହସ୍ପିଟାଲର ଦୁର୍ଘଟଣାକୁ ନେଇକରି, ସେତେବେଳେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇଥିଲେ। ଆଜିର ପ୍ରଥମ ନ୍ୟୁଜ୍ ହେବା କଥା ଯେ ମୁକେଶ ମହାଲିଙ୍ଗ ଇସ୍ତଫା ଦିଅନ୍ତୁ, କାରଣ ଆପଣଙ୍କର ତତ୍ତ୍ୱାବଧାନରେ 15 ଜଣ ପାଖାପାଖି ଲୋକ ଜିଅନ୍ତା ଜଳିଯିବେ ଆଉ ଆପଣ ବସିକିରି ଏଠି ରାଜନୀତି କରୁଛନ୍ତି, ଭୋଟ ଦେଉଛନ୍ତି। କିଏ କାହାକୁ ଭୋଟ ଦେଲା ଆଜ୍ଞା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ। ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ଓଡ଼ିଶାରେ ଗୋଟେ ଅଚଳ ଅକର୍ମଣ୍ୟ ସରକାର ଚାଲିଛି।
ବିଜେଡି ସରକାର କିଛି
ଆଉ ବିଜେଡି ସରକାର ତ 2 ବର୍ଷ ହେଲାଣି ବସିକିରି ୱେରିଂ ଦେଖୁଥିଲା ନା, ମାନେ ଯୋଉଟା ଗାଲୁଆମିର ଚରମ ସୀମା। 2 ବର୍ଷ ହେଲାଣି ବିଜେଡି ଯାଇକରି ୱେରିଂ ଠିକ୍ କରିବାର କାମ ବି, ଏବଂ 2 ବର୍ଷ ହେଲାଣି ନବୀନ ପଟ୍ଟନାୟକ ଯାଇକରି ସେଠି ପ୍ରତିଦିନ ମାନେ ଦେଖା କରିବା ଉଚିତ ଥିଲା। ଭି କେ ପାଣ୍ଡିଆନ ସକାଳୁ ଉଠିକିରି ସେଠିକି ଯାଉଥିଲେ, ତମ ମନ୍ତ୍ରୀ ସକାଳୁ ଉଠିକିରି ଯାଇକରି ଗଲେନି ନା? ମନ୍ତ୍ରୀମାନଙ୍କ ହାତରେ ବେଡ଼ି ପଡ଼ିଛି। ସଚିବଙ୍କୁ କିଏ ମନା କରିଥିଲା ଅଡିଟ୍ କରିବା ପାଇଁ? 2 ବର୍ଷ ଶାସନ କଲା ପରେ ବି ସବୁ ଗୁଡ଼ାକ ବିଜେଡ଼ି ସମୟରେ ହେଇଥିଲା ଯାହା। ଆଉ ଯେତେବେଳେ ସୁଭଦ୍ରା ଯୋଜନା ବାଣ୍ଟୁଛ ତ କହୁଛ ଆମେ ଦେଉଛୁ ବୋଲିକିରି। ବିଫଳ ହେଲେ ବିରୋଧୀ ଦାୟୀ, ସଫଳ ହେଲେ ଶାସକଙ୍କର ଜୟ ଜୟଗାନ ହେବ। ଆଜ୍ଞା, ଏ ସରକାରର କାମ ହେଉଛି ମୁଖ୍ୟମନ୍ତ୍ରୀ କ'ଣ କିଛି ପ୍ରଚାର, ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରଚାରକ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ନିର୍ବାଚନ ହେଲା, ପ୍ରଚାର କରିବାକୁ ଚାଲିଲେ। ଝାଡ଼ଖଣ୍ଡ ନିର୍ବାଚନ ହେଲା, ପ୍ରଚାର କରିବାକୁ ଚାଲିଲେ। ଆପଣ ଦେଖିଛନ୍ତି କେବେ କେଉଁ ମୁଖ୍ୟମନ୍ତ୍ରୀ ଯାଇକରି ଟ୍ରେନିଂ ଦେବ ବିଧାୟକମାନଙ୍କୁ କେମିତି ଭୋଟ ଦେବେ? ଏମିତି ଟ୍ରେନିଂ ଦେଉଛନ୍ତି ଯେ ଜଣେ ଯୁବ ବିଧାୟିକାଙ୍କର ମାନେ ଓଭର ରାଇଟିଂ ହେଇଯାଉଛି। ପାରାଦ୍ୱୀପରେ ବସିକରି କ'ଣ ଟ୍ରେନିଂ ନେଉଥିଲେ? ଟ୍ରେନିଂ ନେଉଥିଲେ ନା ଆଉ କ'ଣ କରୁଥିଲେ ସେଠି ବସିକି? ପ୍ରଥମ କଥା ସନାତନ ମହାକୁଡ଼ଙ୍କୁ ଆଇନ ଟିକେ ପଢ଼ିବା ଦରକାର।
ଏମିତି କୋଉଠି ଆଇନ ନାହିଁ।
ଶରଦ ଯାଦବଙ୍କର କ୍ଷେତ୍ରରେ ଶରଦ ଯାଦବଙ୍କଠୁ ତ ସନା ମହାକୁଡ଼ ଟାଣୁଆ ନେତା ନୁହନ୍ତି ଯେ ଶରଦ ଯାଦବଙ୍କର ରାଜ୍ୟସଭା ପଦବୀ କ'ଣ ପାଇଁ ଗଲା? ତାଙ୍କର ଦୋଷ ଏକମାତ୍ର ଥିଲା ଯେ ସେ ବିରୋଧୀ ଗଠବନ୍ଧନର ଗୋଟେ ଦୁଇଟା ସଭାରେ ଯୋଗ ଦେଇଥିଲେ ଏବଂ ସସ୍ପେଣ୍ଡେଡ୍ ବିଧାୟକ, ସସ୍ପେଣ୍ଡେଡ୍ not ଡିସମିସ୍ଡ। ଆପଣ ନିଲମ୍ବିତ ହେଇକରି ଅଛନ୍ତି ସାମୟିକ ଭାବରେ, ସେଇଟା ଦଳୀୟ ଶୃଙ୍ଖଳା ଭିତରେ। ଆପଣଙ୍କ ବିରୁଦ୍ଧରେ ଦଳ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛି, କିନ୍ତୁ ସଭ୍ୟ ଭାବରେ ବିଧାନସଭାରେ ଆପଣ ଆଜି ମଧ୍ୟ ବିଜେଡ଼ିର ଟିକେଟରେ ଜିତିଥିବା, ବିଜେଡ଼ି ଚିହ୍ନରେ ଜିତିଥିବା ସଭ୍ୟ। ତେଣୁ ଆପଣ ବିଜେଡ଼ିର ସଭ୍ୟ, ଏପର୍ଯ୍ୟନ୍ତ ଆପଣ ଦଳରୁ ନିଲମ୍ବିତ ହେଇଛନ୍ତି, ଆପଣ ଦଳ ଭିତରୁ ପୁରା ବାହାରି ନାହାନ୍ତି। ସସ୍ପେନ୍ସନ୍ ଏବଂ ଡିସମିସାଲ ଭିତରେ ଗୋଟେ ବଡ଼ ଫରକ ଅଛି, ସେଇଟା ବୋଧେ ସନାବାବୁଙ୍କୁ ଜଣା ନାହିଁ।